ମାଫିଆଙ୍କ ରାଜ୍, ବେଧଡ଼କ ଭାବେ ଚାଲିଛି ବେଆଇନ ଗଛ କଟା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ତୁଳଙ୍ଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନରୁଆ ବେଲଦଣ୍ଡା ଗ୍ରାମର ପୋଖରୀ କୂଳକୁ ଲାଗି 231 ନମ୍ବର ପ୍ଲଟରେ ରହିଛି ଜଙ୍ଗଲ ସଂରକ୍ଷଣ ଜମି। ଏହି ଜଙ୍ଗଲ ସଂରକ୍ଷଣ ଜମିରେ ଥିବା ମୂଲ୍ୟବାନ ଗଛଗୁଡ଼ିକ ପାଖକୁ ଲାଗିଥିବା ଜନୈକ ବ୍ୟକ୍ତିର ଜମି ଥିବାରୁ ସେ ମୂଲ୍ୟବାନ ଗଛଗୁଡ଼ିକୁ କାଟି ନେଉଥିବାର ଅଭିଯୋଗ ଆଣିଛନ୍ତି ଗ୍ରାମବାସୀମାନେ। ପରିବେଶ ସୁରକ୍ଷା ପାଇଁ ସରକାର ଲକ୍ଷାଧିକ ଅର୍ଥ ବିନିଯୋଗ କରୁଥିବା ବେଳେ ଏଠି ବେଧଡ଼କ ଭାବେ ଗଛଗୁଡ଼ିକୁ କାଟି ନେବା ବଡ଼ ଦୁଃଖର ବିଷୟ ପାଲଟିଛି। ଏନେଇ ଗ୍ରାମବାସୀମାନେ ତିର୍ତ୍ତୋଲ ତହସିଲଦାର ଓ ଜଗନ୍ନାଥପୁର ରାଜସ୍ୱ ନିରୀକ୍ଷକକୁ ଅଭିଯୋଗ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ରାଜସ୍ୱ ନିରୀକ୍ଷକ ପହଞ୍ଚି ଗଛ କଟାକୁ ବନ୍ଦ କରିବା ସହିତ ଅକ୍ସନ ଅର୍ଡର ହୋଇନଥିବା କହିଥିଲେ। ଜନୈକ ବ୍ୟକ୍ତି ଏକ କାଗଜ ଖଣ୍ଡେ ଦେଖାଇ ଜବରଦସ୍ତ ଗଛ କାଟି ନେଉଥିବାର ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ମୂଲ୍ୟବାନ ଗଛଗୁଡ଼ିକୁ ଶାଗ ମାଛ ଦରରେ କିଭଳି ତହସିଲଦାର ନେବାକୁ କହିଥିଲେ ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ଦେଲେ।
ଶୁକଦେବ ଦାସ।
ଏ ଗଛ କଟାକୁ ନେଇ କ'ଣ ଅଭିଯୋଗ ଅଛି?
ଅଭିଯୋଗ କ'ଣ, ଆମର ଗୋଚରରେ ଗଛ, କାହା ଜାଗା ଉପରେ ବି ଗଛ ନାହିଁ। ଆଉ ସେ ଗଛ ବନ୍ଦ ହେଇତା, RI ବନ୍ଦ କରିଥିଲେ। ଆଉ ସେ ଗଛ ପୁଣି କଟା ହେଉଛି କେମିତି? କେମିତି ପୁଣି ସେ ଇଏ ହେଲା, RI ତାକୁ ପରମିସନ୍ ଦେଲେ ଯେ ତାକୁ କାଟିବା ପାଇଁ? ଆମେ ତ କେହି ଜାଣିଲୁନି, ଗ୍ରାମବାସୀ କେହି ଜାଣିବେନି। ତୁମେ ମନକୁ ମନ ତୁମେ ଇଏ କରିଦେବ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ଜାଗା ଗଛଟା ଆମର ରହିବା ଦରକାର। ଆମ ବେଲ ପୋଖରୀ ଗଛଟା ରହିବା ଦରକାର। ଆମେ ଗଛ କାଟିବା ପାଇଁ ଆମେ ଚାହୁଁନା।
ମୁଁ ସମୀର କୁମାର କର, ଗ୍ରାମ ନରୁଆ, ଗ୍ରାମ ପଞ୍ଚାୟତ ତୁଳଙ୍ଗ, ତହସିଲ ତିର୍ତ୍ତୋଲ। ଆମର ଜଗନ୍ନାଥପୁର RI, ଗରାମ ଆର୍ଆଇଙ୍କର ଏରିଆରେ ଜାଗାଟା ଯାଉଛି। ଗତ 22 26/5/2022 ତାରିଖ ଦିନ ଆମ ଗ୍ରାମର ଜନୈକ ବ୍ୟକ୍ତି ଏ ବେଲପୋଖରୀ ହୁଡ଼ାରେ ଥିବା ତିନୋଟି ଚାକୁଣ୍ଡା ଗଛକୁ ଜୋର ଜବରଦସ୍ତ ତାର କହି କିଛି କାଠ ମାଫିଆଙ୍କ ସହାୟତାରେ ସେ ଗଛକୁ ବେଆଇନ ଭାବେ କାଟୁଥିଲା। ତାପରେ ଆମେ ଆର୍ଆଇଙ୍କ ପାଖରେ ତାର ଅଭିଯୋଗ କରିଥିଲୁ। ଆର୍ଆଇଙ୍କ ପାଖରେ ଅଭିଯୋଗ କରିବା ପରେ ସେଇଟା ଡାଇରେକ୍ଟ ଆମେ ତହସିଲଦାରଙ୍କୁ, RI ତାକୁ ଦେଖିକିରି ତହସିଲଦାରଙ୍କୁ ଇନଫର୍ମେସନ୍ ଦେଇଥିଲେ। ଆଉ ତହସିଲଦାର ସିଧାସଳଖ ଭାବେ ମନା କରିଥିଲେ ସେ ଗଛ କାଟିବା ପାଇଁ। କିନ୍ତୁ ସେମାନେ ଜବରଦସ୍ତ ସେ ଗଛର 75 ଭାଗ ଗଛକୁ କାଟି ସାରିଛନ୍ତି, ଆଉ ମାତ୍ର 25 ଭାଗ ଗଛର ମୂଳଟି ଠିଆ ହେଇଛି, ବନ୍ଦ ହେଇକି ରହିଥିଲା। କିନ୍ତୁ ଗତ 2 ଦିନ ହେଲା ଜନୈକ କାଠ ମାଫିଆ, ଯିଏ ଗତ ଥର ଏ କାଠକୁ ଉଠାଇବାକୁ ଚେଷ୍ଟା କରୁଥିଲେ, ଏଥରକ ଗୋଟିଏ କାଗଜ ହାତରେ ଧରି ବୁଲୁଛନ୍ତି ଯେ ଏଇଟା ତହସିଲଦାର ଅର୍ଡ଼ର କରିଛନ୍ତି, ତହସିଲଦାର ଅର୍ଡ଼ର କରିଛନ୍ତି ଯେ 5000 ଟଙ୍କାରେ ସେ ଗଛ ନିଲାମ ହେଇଛି। ବଜାର ଦର ଅନୁସାରେ ସେ ଗଛର ପାଖାପାଖି ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ପଛେ କମ୍ ହେବ ନାହିଁ।
କି ଗଛ ସେ?
ଚାକୁଣ୍ଡା ଗଛ ତିନୋଟି, 10 ଫୁଟ, 8 ଫୁଟ, 6 ଫୁଟ ଗୋଲେଇର ତିନୋଟି ଗଛ ହେବ। ଲକ୍ଷାଧିକ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଗଛ ହେବ। ଗତକାଲି ଗ୍ରାମବାସୀ କେହି ନଥିବା ବେଳେ ଲୁଚିକିରି ସେ ଗଛ, ଯେତିକି ଗଛ କଟା ହେଇ ପଡ଼ିଥିଲା, ଯେତିକି RI seize କରିଥିଲେ ଯେ କାଠକୁ, ସେ କାଠକୁ ସେ ଉଠେଇ ନେଇ ଯାଇଛନ୍ତି। ସେ କାଗଜ ହାତରେ ଧରି ଅନ୍ୟ ଲୋକମାନଙ୍କୁ ଦେଖାଇ, ଯେଉଁମାନେ ତାକୁ ଜାଣିନାହାନ୍ତି। ଆଜି ଆମେ ଜାଣିବାକୁ ପାଇଲୁ ସେ କାଟିବାକୁ ଆସିବେ, ସେ ଗଛ ମୂଳ କଟା ହେବ। ଆମେ ସେଠୁ ଏଠି ଆସି ପହଞ୍ଚିବା ଦେଖିଲୁ ସେ ଗଛ ଆଉ ସେଠି କାଠ ଆଉ କିଛି ନାହିଁ। ପାଖାପାଖି 50,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର କାଠ ଏଠୁ ଉଠି ଚାଲିଯାଇଛି। ତିନି ଟ୍ରିପ୍ ଚାରି ଟ୍ରିପ୍ କାଠ ଯାଇଥିଲେ ଆମେ ଜାଣିଲୁ। ସରକାରଙ୍କର ଗୋଟେ ନାରା ଅଛି, ପରିବେଶ ସୁରକ୍ଷା, ଜଙ୍ଗଲ ରକ୍ଷା, ଗଛ ଲଗାଅ, ପରିବେଶ ବଞ୍ଚାଅ। ଏଇଟା କେମିତି ସମ୍ଭବପର ହେଲା ଯେ ମାତ୍ର 5000 ଟଙ୍କାରେ ତିନୋଟି ଗଛ, ଲକ୍ଷାଧିକ ଟଙ୍କାର ମୂଲ୍ୟ ତିନୋଟି ଗଛ ନିଲାମ ତ କଲେ କଲେ, ତାପରେ ପୁଣି ସେଟାକୁ ମାନେ ଯେଉଁ ଗଛ ସେଠି ପାଖାପାଖି 1 ଏକର ପାଖାପାଖି ଜାଗାକୁ ସେ ଛାଇ ଦେଉଥିଲା, ସେ ଗଛକୁ କାଟିକିରି ଧୂଳିସାତ କରିଦେଇଛନ୍ତି।
ଆର୍ଆଇକି ଜଣେଇଛନ୍ତି ଏ ବାବଦରେ?
ଆର୍ଆଇକି ଏ ବାବଦରେ ଆମେ ଫୋନ୍ କରିବାରୁ RI କହିଲେ ଯେ ତାକୁ ଆମର ହେଇଛି ଯେଉଁ ଗଛ ଯେତିକି କାଠ ସିଜ୍ ହେଇଛି ସେତିକି କଟା ହେବ, RI ଏଇଟା କହିଛନ୍ତି। କିନ୍ତୁ ଯେତିକି କାଠ ବି ସିଜ୍ ହେଇଛି, ଯେତିକି ତାକୁ ତାର ବଜାର ମୂଲ୍ୟ ଆମେ ବୁଝାଇବା ବେଳକୁ ତାର ବଜାର ମୂଲ୍ୟ ପାଖାପାଖି 30,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ପଛେ କମ୍ ହେବ ନାହିଁ। ତେଣୁ 30,000 ଟଙ୍କାର କାଠ 5000 ଟଙ୍କାରେ କେମିତି ନିଲାମ କରାଗଲା? ଆଉ ସେ ବ୍ୟକ୍ତି ଯେଉଁ କାଗଜ ଖଣ୍ଡିକ ଧରିକିରି ବୁଲୁଛନ୍ତି, ଆମେ ଗତ 26/5/22ରେ ଯେଉଁ ଲୋକମାନେ ଅଭିଯୋଗ କରିଥିଲୁ ଗ୍ରାମବାସୀମାନେ, ଆମେ କେହି ଜାଣିନୁ ଯେ ସେ କାଠ ନିଲାମ ହେଇଛି। ସେ ନିଲାମର ପ୍ରକୃତ ରାସ୍ତା କ'ଣ, ଠିକ୍ ରାସ୍ତାରେ ନିଲାମ ହେଇଛି କି ନାହିଁ, ସେ ନିଲାମରେ କେଉଁମାନେ ଭାଗ ନେଇଥିଲେ।
ତିର୍ତ୍ତୋଲରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।